ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାଗ ପଢ଼ିବା। ଏହି ଭାଗରେ ଆମେମାନେ ଇତିହାସର ଶ୍ରେଣୀ ବିଭାଗ, ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର ସମ୍ପର୍କ କ'ଣ, ଭାରତର ପ୍ରାକୃତିକ ବିଭାଗ, ପ୍ରାକୃତିକ ବୈଶିଷ୍ଟ୍ୟ ବିଷୟରେ ଜାଣିବା। ଯଦି ତୁମେମାନେ ପ୍ରଥମ ପାର୍ଟଟି ଦେଖିନ, ତେବେ ଚ୍ୟାନେଲକୁ ଯାଇ ଦେଖିପାରିବ। ଏବେ ଆମେ ବିଷୟ ଆରମ୍ଭ କରିବା। ସମୟ ଅନୁସାରେ ଇତିହାସର ଶ୍ରେଣୀ ବିଭାଗ କରାଯାଏ କିପରି? ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଏବଂ ଐତିହାସିକ ଯୁଗ। ଇତିହାସକୁ ପିଲାମାନେ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଜାଣିପାରିଲ? ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଏବଂ ଐତିହାସିକ ଯୁଗ। ଏବେ ପ୍ରାକ୍ ଐତିହାସିକ ଯୁଗ କ'ଣ ଜାଣିବା। ବହୁ ପୁରାତନ କାଳରେ ଲୋକମାନେ ଲେଖାପଢ଼ା ଜାଣିନଥିଲେ। ତେଣୁ ସେ ସମୟର ଘଟଣାବଳୀ ଲିଖିତ ଆକାରରେ ମିଳିନଥାଏ। ତେଣୁ ସେ ସମୟର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ପ୍ରାକ୍ ଐତିହାସିକ ଯୁଗରେ କିଏ ରହୁଥିଲା? ଆଦିମାନବ ରହୁଥିଲା। ସେତେବେଳେ ତ ସେ ଲେଖାପଢ଼ା ଜାଣିନଥିଲା। ସେ ଜଙ୍ଗଲରେ ରହୁଥିଲା, ଗୁମ୍ଫାରେ ରହୁଥିଲା, ଶିକାର କରି ଖାଉଥିଲା। ସେ ଲେଖାପଢ଼ା ଜାଣିନଥିଲା। ତେଣୁ କିଛି ଜିନିଷ ଲିଖିତ ହେଇକି ରହିନାହିଁ। ଆମେ ସେମାନଙ୍କ ବିଷୟରେ ଜାଣିବା କେମିତି? ଏଇ ପ୍ରତ୍ନତାତ୍ତ୍ୱିକ ଖନନରୁ ମିଳିଥିବା ଜିନିଷ ଗୁଡ଼ିକୁ ଦେଖି ଆମେ ସେମାନଙ୍କ ବିଷୟରେ ଜାଣିପାରିବା। ସେହି ସମୟରେ ବ୍ୟବହୃତ ବିଭିନ୍ନ ପ୍ରକାରର ମାଟି ପାତ୍ର, ଅଳଙ୍କାର, ହାତ ହତିଆର, ଅସ୍ଥି କଙ୍କାଳ ଆଦିରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ସେ ସମୟରେ ଲୋକମାନେ ସେମାନେ ରହୁଥିବା ଗୁମ୍ଫାରେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କୁଥିଲେ। ସେଥିରୁ ମଧ୍ୟ ସେମାନଙ୍କର ବିଷୟରେ ଜାଣିପାରୁ। ଏହି ଯୁଗକୁ ପ୍ରାକ୍ ଐତିହାସିକ ଯୁଗ ବୋଲି କୁହାଯାଏ। ଏବେ ଆମେ ଆଦ୍ୟ ଐତିହାସିକ ଯୁଗ ବିଷୟରେ ଜାଣିବା। ମନୁଷ୍ୟ ଲେଖାପଢ଼ା ଶିଖିବା ପରେ ବିଭିନ୍ନ ଘଟଣାକୁ ନିଜର ଲେଖା ଦ୍ୱାରା ପ୍ରକାଶ କରିପାରିଲା। ଏହି ସମୟକୁ ଆଦ୍ୟ ଐତିହାସିକ ଯୁଗ କୁହାଯାଏ। ଏହି ଲେଖାଗୁଡ଼ିକ ସୀମିତ ଏବଂ ଏଥିରୁ କେତେକ ଲେଖାକୁ ପଢ଼ିବା ସମ୍ଭବ ହୋଇପାରି ନାହିଁ। ତେଣୁ ଏହି ସମୟର ଘଟଣାବଳୀ ଜାଣିବାକୁ ହେଲେ ଲେଖାଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ଏହି ଆଦ୍ୟ ଐତିହାସିକ ଯୁଗରେ ଲୋକମାନେ କ'ଣ ଆମ ଭଳିଆ ଅ ଆ ହର୍ଷେଇ ଦୀର୍ଘେଇ ଏଇଭଳି କ'ଣ ପଢ଼ିପାରୁଥିଲେ? ଏଇଭଳି ନୁହଁ। ସେମାନେ ସ୍ୱଳ୍ପ ଭାଷାରେ ଲେଖୁଥିଲେ, ଯେଉଁଟାକି ଚିତ୍ର ବିଚିତ୍ର କରିକି ପଥର ମାଧ୍ୟମରେ ଲେଖୁଥିଲେ, ଯାହାକୁ କିଛି କିଛି ଏପର୍ଯ୍ୟନ୍ତ ଅନୁବାଦ କରିହେଇଛି, କିଛି କିଛି ଅଛି ବି ଅନୁବାଦ ଏପର୍ଯ୍ୟନ୍ତ ଯାଏଁ ଆମେ କରିପାରି ନାହିଁ। ତେଣୁକରି ଆମେ କ'ଣ ନା ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ଅନୁସନ୍ଧାନ ଉପରେ ଆମକୁ ନିର୍ଭର କରିବାକୁ ପଡ଼େ। ଉଦାହରଣ ସ୍ୱରୂପ, ସିନ୍ଧୁ ନଦୀ କୂଳରେ ଏକ ସଭ୍ୟତା ଥିଲା, ମହେଞ୍ଜୋଦାର ସଭ୍ୟତା। ଏହି ସଭ୍ୟତା ବିଷୟରେ ଆମେ କେମିତି ଜାଣିଲେ ନା ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଆମେ ଜାଣିପାରିଲେ ଯେ ସେଠି ଏକ ସଭ୍ୟତା ଥିଲା ଏବଂ ସେହି ସଭ୍ୟତାର ଲୋକମାନଙ୍କର ଜୀବନଶୈଳୀ ଉନ୍ନତ ଧରଣର ଥିଲା। ଏକଥା ଆମେ କିପରି ଜାଣିଲେ ନା ସେହି ସଭ୍ୟତା ଯେତେବେଳେ ଖନନ କରାଗଲା, ଆମେ ଦେଖିବାକୁ ପାଇଲୁ ଯେ ମାଟି ତଳେ ଏକ ବୃହତ ସ୍ନାନାଗାର ଥିଲା। ସେତେବେଳର ଲୋକମାନେ, ଯେଉଁଟାକୁ ଆମେ କହୁଛେ ବର୍ତ୍ତମାନ ସୁଇମିଂ ପୁଲ୍, ସେତେବେଳର ଲୋକମାନେ ସୁଇମିଂ ପୁଲ୍ର ବ୍ୟବହାର ଜାଣିଥିଲେ ଏବଂ ସେ ବୃହତ ସ୍ନାନାଗାରର ଚାରିପଟେ ଛୋଟ ଛୋଟ କୋଠରୀ ଥିଲା। ସେଠି ଲୋକମାନେ ଗାଧଉଥିଲେ ଏବଂ ନିଜର ଲୁଗାପଟା ବଦଳିବା ପାଇଁ ସେ ଛୋଟ ଛୋଟ ଘରକୁ ବ୍ୟବହାର କରୁଥିଲେ। ଏବଂ ସେଠି ଦେଖିବାକୁ ମିଳିଲା କି ପ୍ରତି ଘରେ ଡ୍ରେନେଜର ସୁବିଧା ଥିଲା ଏବଂ ଏକ ଶସ୍ୟାଗାର ମଧ୍ୟ ଥିଲା। ତାମାନେ ସେତେବେଳର ଲୋକମାନେ ଅଧିକ ମାତ୍ରାରେ ଶସ୍ୟ ଉତ୍ପାଦନ କରୁଥିଲେ ଏବଂ ତାକୁ ସଂରକ୍ଷିତ କରି କରିକି ରଖୁଥିଲେ। ଏସବୁ ଜିନିଷ ଆମେ କେମିତି ଜାଣିଲେ ନା ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା। ତାହେଲେ ଆଦ୍ୟ ଐତିହାସିକ ଯୁଗରେ ଆମେ ଅଧ୍ୟୟନ କରିବା ପାଇଁ ଆମକୁ ପ୍ରତ୍ନତାତ୍ତ୍ୱିକ ଖନନ ଏବଂ କିଛି ଶିଳାଲେଖର ମଧ୍ୟ ଆବଶ୍ୟକତା ରହିଛି। ଏଇ ଦୁଇଟି ଜିନିଷର ଆଧାରରେ ଆମେ ଆଦ୍ୟ ଐତିହାସିକ ଯୁଗ ବିଷୟରେ ଜାଣିପାରିବା। ଏବେ ଦେଖିବା ଐତିହାସିକ ଯୁଗ କ'ଣ। ଏହି ଯୁଗରେ ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର କାନ୍ଥ, ଖମ୍ବ, ତମ୍ବାପଟା, ତାଳପତ୍ର, ମାଟିପାତ୍ର ଇତ୍ୟାଦି ଉପରେ ଲେଖିପାରିଲା। ଏହି ଯୁଗରେ ମଣିଷ କ'ଣ କଲା ନା ସମ୍ପୂର୍ଣ୍ଣ ଭାବରେ ଲେଖିପାରିଲା ଏବଂ ପଢ଼ିପାରିଲା। ଫଳରେ ସେ କ'ଣ ହେଲା ନା ନିଜର ମନର ଭାବକୁ ସେ ପ୍ରକାଶ କରିପାରିଲା।
ନିଜର ମନ କଥାକୁ ସେ ଲେଖିପାରିଲା। ଏହି ଲେଖା ଗୁଡ଼ିକରୁ ସେ ସମୟର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ମିଳିଥାଏ। ଏହି ସମୟକୁ ଐତିହାସିକ ଯୁଗ କୁହାଯାଏ। କିନ୍ତୁ ଏହି ଲେଖା ଗୁଡ଼ିକ ଅତି ପୁରୁଣା କାଳର ହୋଇଥିବାରୁ ଏଗୁଡ଼ିକ ମଧ୍ୟରୁ ଅନେକ ନଷ୍ଟ ହୋଇସାରିଛି। ଏବେ ଆମେ ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର ସମ୍ପର୍କ କ'ଣ ପଢ଼ିବା। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରିକି ରହିଛି, ତେଣୁ ଏହାକୁ ଉପଦ୍ୱୀପ ବୋଲି କୁହାଯାଏ। ହେଲେ ଚାଲ ଏବେ ଭାରତ ମାନଚିତ୍ର ଦେଖିବା। ଏ ହେଉଛି ଏସିଆ ମହାଦେଶ। ଏହି ଏସିଆ ମହାଦେଶରେ ଭାରତ ଅବସ୍ଥିତ। ଭାରତର ପୂର୍ବରେ କ'ଣ ରହିଛି? ବଙ୍ଗୋପସାଗର। ପଶ୍ଚିମରେ ରହିଛି ଆରବ ସାଗର। ଦକ୍ଷିଣରେ ରହିଛି ଭାରତ ମହାସାଗର। ଏହାର ତିନି ପାଖେ ସମୁଦ୍ର ଘେରିକି ରହିଛି, ତେଣୁ ଏହାକୁ ଉପଦ୍ୱୀପ ମଧ୍ୟ କୁହାଯାଏ। ଆଫ୍ରିକା, ଅଷ୍ଟ୍ରେଲିଆ ଓ ୟୁରୋପ ଠାରୁ ଭାରତର ଦୂରତା ପ୍ରାୟ ସମାନ। ଏଠି ଆମେ ଦେଖିବା, ଆଫ୍ରିକା ଠାରୁ ଭାରତର ଦୂରତା ଯେତିକି, ଅଷ୍ଟ୍ରେଲିଆ ଠାରୁ ଭାରତର ଦୂରତା ମଧ୍ୟ ସେତିକି, ୟୁରୋପ ଠାରୁ ମଧ୍ୟ ଭାରତର ଦୂରତା ସେତିକି, ପ୍ରାୟତଃ ସମାନ ସମାନ ରହିଛି। ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକ ଭାରତର ସୀମାକୁ ଲାଗି ଏବଂ ଭାରତଠାରୁ ଅନତି ଦୂରରେ ରହିଛି। ଏହିସବୁ ଦେଶ ମଧ୍ୟରେ ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ରହିଥିବା ବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ ଆଦି ଦେଶ ଆମ ଦେଶଠାରୁ ଅନତି ଦୂରରେ ଅବସ୍ଥିତ। ଏବେ ଆମେ ଦେଖିବା ଭାରତର ପ୍ରାକୃତିକ ବିଭାଗ। ପ୍ରାକୃତିକ ଗଠନ ବିବିଧତା ଅନୁସାରେ ଭାରତକୁ ଛଅଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି, ଉପକୂଳସ୍ଥ ସମତଳ ଅଞ୍ଚଳ ଏବଂ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ଓ ପଶ୍ଚିମସ୍ଥ ମାଳଭୂମି ଯଥାକ୍ରମେ ବୃହତ୍ତମ ଓ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ପ୍ରାକୃତିକ ବୈଶିଷ୍ଟ୍ୟ। ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରିଆସିଛି। ଭାରତର ଚାରିଗୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି। ସେଗୁଡ଼ିକ ହେଲା ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏବେ ଆମେ ଦେଖିବା ପାର୍ବତ୍ୟ ଅଞ୍ଚଳ। ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତ୍ୟୁଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରୁଛି। ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଓ ଉପତ୍ୟକା ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ। ଏହି ସବୁ ସୁବିଧା ଥିବାରୁ ଏହି ଅଞ୍ଚଳ କୃଷି ଉପଯୋଗୀ ଓ ଘନ ଜନବସତି ପୂର୍ଣ୍ଣ। ହିମାଳୟ ପାଦଦେଶରେ କ'ଣ ହୋଇଥାଏ ନା, ହିମାଳୟରୁ ବୋହି ଆସିଥିବା ନଦୀ ଗୁଡ଼ିକ, ଯେମିତିକି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଏହି ସବୁ ନଦୀ ଏଠି ବୋହିଥିବା ହେତୁ ସେଠାକାର ମୃତ୍ତିକା ଉର୍ବର, ସେଠି କୃଷି ଭଲ ଭାବରେ ହୁଏ। ସେଠି କୃଷି ଭଲ ଭାବରେ ହେଉଥିବା ହେତୁ ସେଠାରେ ଘନ ଜନବସତି ଦେଖାଯାଏ। ଅତ୍ୟୁଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ଆମର ଭାରତର ଉତ୍ତରରେ କ'ଣ ଅଛି ନା ହିମାଳୟ ପର୍ବତ ଅଛି। ସେ ପ୍ରାକୃତିକ ଭାବରେ ପାଚିର ହେଇକି ଠିଆ ହେଇଛି, ଯାହାଫଳରେ କି ସେଇ ବାଟ ଦେଇକି ବାହାର ଶତ୍ରୁମାନେ ଭାରତକୁ ଆକ୍ରମଣ କରିପାରନ୍ତିନି, କରିବା ବହୁତ କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଯେଉଁ ପର୍ବତୀୟ ଅଞ୍ଚଳ ଅଛି, ସେଠି କ'ଣ ହେଇଛି ନା ସଂକୀର୍ଣ୍ଣ ଗିରିପଥ ରହିଛି। ସେ ଯେଉଁ ସରୁ ସରୁ ପଥ ରହିଛି, ସେଇ ସରୁ ପଥ ଦେଇକି ଆକ୍ରମଣକାରୀ, ବ୍ୟବସାୟୀ, ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ସେମାନେ ଆସିବା ଫଳରେ ସେମାନଙ୍କର ଚଳଣି, ଦର୍ଶନ, ଭାଷା ଓ ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହୋଇଛି।
ଦକ୍ଷିଣ ଭାରତ ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମ ପାର୍ଶ୍ୱରେ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟ ଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏଁ ବିସ୍ତୃତ। ପଶ୍ଚିମଘାଟ ପର୍ବତ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଘନ ଜଙ୍ଗଲପୂର୍ଣ୍ଣ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର, କିନ୍ତୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ପଶ୍ଚିମଘାଟ ପର୍ବତମାଳାରେ ପ୍ରଚୁର ଭାବରେ ଖଣିଜ ସମ୍ପଦ ରହିଥାଏ। ଏବେ ଦେଖିବା ନଦୀ ଉପତ୍ୟକା ସମୂହ। ଆମ ଦେଶରେ ହିମାଳୟ ପର୍ବତୀୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇ ଲମ୍ବି ରହିଛି। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀଗୁଡ଼ିକର ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ଏହି ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ତେଣୁ ଏହି ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଏହିସବୁ କାରଣରୁ ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତା ମାନ ଗଢ଼ି ଉଠିଥିଲା। ଏବେ ଦେଖିବା ଜଙ୍ଗଲ। ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳର ପାଦଦେଶ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତ ହେଉଥିବା ଯୋଗୁଁ ଏହିସବୁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। ଯେହେତୁ ଏହିସବୁ ଜାଗାରେ ପ୍ରବଳ ବର୍ଷା ହୁଏ, ତ ପ୍ରବଳ ବର୍ଷା ହେବା ଯୋଗୁଁ ମଧ୍ୟ ଅରଣ୍ୟ ଦେଖାଯାଏ। ତେଣୁ ସେଠାରେ କ'ଣ ହୁଏ ନା ଘଞ୍ଚ ଜଙ୍ଗଲ ଦେଖାଯାଏ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଓ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏଠାକାର ଲୋକମାନେ ବସବାସ କରନ୍ତି। ଯେହେତୁ ସେଠି ଘଞ୍ଚ ଅରଣ୍ୟ ଅଛି, ସେଠାକାର ଲୋକମାନେ ଅରଣ୍ୟଜାତୀୟ ଦ୍ରବ୍ୟ ଯେମିତିକି ହରିଡ଼ା, ବାହାଡ଼ା, ଲାଖ, ଝୁଣା ଏହିସବୁ ଜିନିଷ ଉପରେ ନିର୍ଭର କରି ଚଳନ୍ତି। ଅରଣ୍ୟର ଶାନ୍ତ ଓ ସୁନ୍ଦର ପରିବେଶ ସଭ୍ୟତାର, ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଅଛି। ଏବେ ଦେଖିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର ଓ ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଉପକୂଳରେ ସମତଳ ଅଞ୍ଚଳ ଦେଖାଯାଏ। ପଶ୍ଚିମ ଉପକୂଳର ସମତଳ ଅଞ୍ଚଳଠାରୁ ପୂର୍ବ ଉପକୂଳର ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ଏବଂ ପୂର୍ବ ଉପକୂଳସ୍ଥ ସମତଳ ଭୂମି ଓଡ଼ିଶାଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ। ସାବରମତୀ, ମାହି, ନର୍ମଦା, ତାପ୍ତି ଆଦି ନଦୀଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଠିତ ହୋଇଥିବା ବେଳେ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀର ପଟୁମାଟି ଦ୍ୱାରା ପୂର୍ବ ଉପକୂଳ ସମତଳ ଭୂମି ଗଠିତ। ସମୁଦ୍ର କୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ବେଶ୍ ଉପଯୋଗୀ। ତେଣୁ ଏ ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିଥିଲା। ଏହି ଅଞ୍ଚଳରେ ମଧ୍ୟ ଅନେକ ସହର ଗଢ଼ି ଉଠିଥିବାର ଦେଖାଯାଏ। ପିଲାମାନେ, ଏବେ ଦେଖିବା କେଉଁ ସବୁ ରାଜ୍ୟ ଗୁଡ଼ିକ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଯାଉଛି, କେଉଁ ସବୁ ରାଜ୍ୟ ଗୁଡ଼ିକ ସମୁଦ୍ର କୂଳକୁ ଲାଗିକି ରହିଛି। ପୂର୍ବରେ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ରହିଥିବା ବେଳେ ପଶ୍ଚିମରେ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ଗୁଜୁରାଟ ରହିଛି। ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆର ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅ। ଜୟ ଜଗନ୍ନାଥ।